ସେମିତି କିଛି ବି ନାହିଁ। ସମସ୍ତେ ଯାହାକୁ ବି ପଚାରିଦବ, ସମସ୍ତେ କହିବେ ସେ ଭଲ ପିଲା। ଏମିତି ତାକୁ ଧମକେଇ କଥା କହିଲେ ସେ ହସିକି ପଳେଇବ।
ସେ ଜଣେ ବାଳକ ଥିଲେ ବା ଯୁବକ ଥିଲେ ଏବଂ ଅନ୍ୟପଟେ ଯଦି ଦେଖିବା ସେ କିନ୍ନର ବୋଲି ଆଖ୍ୟା ଦେଉଥିଲେ। ଇଏ ଗୋଟେ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ରହସ୍ୟଜନକ କଥା ସୃଷ୍ଟି କରୁଛି।
ଏଇଟା ତ ସହାୟତା ରାଶି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ ତାଙ୍କ ଘରକୁ ଦିଆଯାଉ। ତାପରେ ବି ଦୋଷୀକି ଶାସ୍ତି ଆକ୍ଚୁଆଲି ଆମ ଓଡ଼ିଶାରେ ଏସବୁ ଯୋଉ ହଉଛି, ଆକ୍ଚୁଆଲି ସମସ୍ତଙ୍କୁ ଫାଶୀ ଦଣ୍ଡ ଯଦି ଦିଆଯିବ, ଏଗୁଡ଼ା ସବୁ ଏଇ ଯୋଉ ଆମର ରେପ୍ କେସ୍ ହଉ, ଯେତିକି ବି ଯାହା ହଉଛି, ସେ ଆଗେ ରହିବ ପୁରା।
ଦୋଷୀକି ଶାସ୍ତି ଦେବା ଦରକାର। ତ ଯଦି ଦେଖିବା, ଦିନେଶ ଏବଂ ତାଙ୍କ ବାପା ମାଙ୍କ ଭିତରେ କେମିତି ସମ୍ପର୍କ ଥିଲା?
ଦିନେଶ ବାପା ମାଙ୍କର ବହୁତ ଭଲ ସମ୍ପର୍କ। ସେ ତା ବାପା ମା ଦି ଜଣ ବି ବହୁତ ବଢିଆ ଲୋକ।
ମାନେ ବାପା ମା ପୁଅକୁ କେମିତି ଭଲ ପାଉଥିଲେ ବହୁତ?
ବହୁତ ଭଲ ପାଉଥିଲେ।
ତାଙ୍କ ଭିତରେ ବହୁତ ନିବିଡ଼ ସମ୍ପର୍କ ଥିଲା।
ଏବେ ରିସେଣ୍ଟ ସିଏ 6-7 ଦିନ ତଳେ ଆସିଥିଲା, ମତେ ମନ୍ଦିରରେ ଭେଟ ହେଲା। କହିଲା, ଭାଇ, କଣ ଫୋନ ଫୋନ ନାହିଁ? ମୁଁ କହିଲି, ତୁ କୋଉଠି ରହୁଛୁ, କଣ ରହୁଛୁ, ସେଟା ତ ଫୋନ ଫୋନ ତ ବି ତୁ କରୁନୁ। ମୁଁ ଜାଣିଛି ଭୁବନେଶ୍ୱର ରହୁଛୁ, କିନ୍ତୁ ଫୋନ ଫୋନ କରୁନୁ। ଆଉ କିଛି କହିଲାନି, ହସିକି ପଳେଇଲା।
ଶେଷ ଏକ୍ସପିରିଏନ୍ସ କେମିତି ଥିଲା, ମାନେ ତାଙ୍କ ସହିତ ଲାଷ୍ଟ ଯୋଉ ଦେଖା ହେଇଥିଲା ଦିନେଶଙ୍କ ସହିତ?
ଲାଷ୍ଟ ଆମ ନୃସିଂହ ମନ୍ଦିରରେ ଦେଖା ହେଇଥିଲା। ସେ ମତେ କହିଲା, ଭାଇ, କଣ ଫୋନ ଫୋନ ନାହିଁ? ମୁଁ କହିଲି, ତୁ ତ ବ୍ୟସ୍ତ ରହୁଛୁ, ମୁଁ ବି ବ୍ୟସ୍ତ ରହୁଛି, ଫୋନ ଫୋନ ନାହିଁ। ନାଇଁ, ହସିକି ପଳେଇଲା। ଆଉ କିଛି ସେମିତି କିଛି
ଆଉ ଏ ଭୁବନେଶ୍ୱର ଲିଙ୍କ କଥା କିଛି କହୁଥିଲେ କି? ମାନେ ଭୁବନେଶ୍ୱର ରହିବା, କଣ କରୁଛନ୍ତି, କଣ ଏ ବିଷୟରେ କିଛି topic?
ନାଇଁ, ସେମିତି କିଛି ମତେ କହିନି। ଖାଲି ଫୋନ ଫୋନ କରନା ସେମିତି କହିଲା।
ସେମିତି କିଛି ଆଲୋଚନା ହେଇନଥିଲା?
ନାଇଁ, କଥାବାର୍ତ୍ତା କରନ୍ତି ତାର ଯେତିକି। ତା ମାକୁ ନେଇ ମନ୍ଦିର ଆସିଥିଲା, ମତେ କହିଲା, ଭାଇ, ଫୋନ ଫୋନ କର ନାହିଁ। ମୁଁ କହିଲି, ମୁଁ ବ୍ୟସ୍ତ ରହୁଛି, ତୁ ବି ବ୍ୟସ୍ତ ରହୁଛୁ, ସେଥିପାଇଁ ହସିଲା, ପଳେଇଲା।
ଆପଣଙ୍କ ଗାଁରେ ଯୋଉ ଦେଖିବା ଆମର ବିଭିନ୍ନ ପ୍ରକାର ଯାନିଯାତ୍ରା ହଉଥିବ, ବିଭିନ୍ନ ପ୍ରକାର ଫଙ୍କସନ ହଉଥିବ, ଯେତେବେଳେ ଗାଁରେ ଥାନ୍ତି ସେ ସେତେବେଳେ କେତେ ସାହାଯ୍ୟ ସହଯୋଗ ତାଙ୍କର ଥାଏ?
ବହୁତ ସାହାଯ୍ୟ କରେ। ଏମିତି ସମସ୍ତ ଓପନଲି ସେ କଥା ହୁଏ, ଡାକିକି କଥା ହବ।
ଆପଣଙ୍କ ଜଣାତରେ ଏମିତି କାହା ସହିତ କଣ ଝଗଡ଼ା?
ନାଇଁ, ସେମିତି ମୁଁ ଜାଣିବାରେ ସେମିତି ଗାଁରେ କିଛି ନାହିଁ।
ସେ ଯେତେ ଦିନ ଆପଣ ଗାଁରେ ସେମିତି ଗାଁରେ ଥିଲାବେଳେ ବି କିଛି ଝଗଡ଼ା ଝାମେଲା କିଛି ହୁଏ କି?
ସେମିତି କିଛି ବି ନାହିଁ। ସମସ୍ତେ ଯାହାକୁ ବି ପଚାରିଦବ, ସମସ୍ତେ କହିବେ ସେ ଭଲ ପିଲା। ଏମିତି ତାକୁ ଧମକେଇ କଥା କହିଲେ ସେ ହସିକି ପଳେଇବ।
ଯେ ଆଜି ଆପଣଙ୍କର ଜଣେ ପରିଜନ, ଆପଣଙ୍କ ବନ୍ଧୁ ଆପଣଙ୍କୁ ଛାଡ଼ି ଚାଲି ଯାଇଛି, ସେ ବିଷୟରେ କ'ଣ କହିବେ? ମାନେ ଯେଉଁମାନେ ବି ତାଙ୍କ କିନ୍ନର ସଂଘରେ ଅଛନ୍ତି, ତାଙ୍କୁ କ'ଣ କହିବେ? ମାନେ ଇଏ ତ ଗୋଟେ ରହସ୍ୟ ଘଟଣା, ଯେଉଁଟାକି ଆଜି ସାରା ଓଡ଼ିଶା ଏବେ ଚକିତ ହେଉଛି। ବିଶ୍ୱନାଥପୁରର ଘଟଣାକୁ ଯଦି ଦେଖିବା, କିଛି ଲୋକ କହୁଛନ୍ତି ସେ ଜଣେ ବାଳକ ଥିଲେ ବା ଯୁବକ ଥିଲେ ଏବଂ ଅନ୍ୟପଟେ ଯଦି ଦେଖିବା ସେ କିନ୍ନର ବୋଲି ଆଖ୍ୟା ଦେଉଥିଲେ। ଇଏ ଗୋଟେ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ରହସ୍ୟଜନକ କଥା ସୃଷ୍ଟି କରୁଛି। ଆଙ୍କ ଭିତରେ ଗୋଟେ ତୁମ୍ଭି ତୁଫାନ ଲାଗି ରହିଛି। ପ୍ରକୃତରେ ସେ କ'ଣ ଥିଲେ? ଆପଣଙ୍କ ଗାଁର ଲୋକ ମାନେ ଏବେ ଯେଉଁ ସକାଳେ ଚର୍ଚ୍ଚା ହେଉଥିବ, ସମୀକ୍ଷା ହେଉଥିବ, ଏ କଥା ନେଇ କ'ଣ କହିବେ? ଆପଣଙ୍କ ମନରେ କ'ଣ ସୃଷ୍ଟି ହେଉଛି?
ମୋର ଗୋଟେ କଥା ସୃଷ୍ଟି ହେଉଛି ଯେ ସିଏ ନ୍ୟାୟ ପାଉ, ଆଉ ଏ କେସ୍ଟା ଯେମିତି ସବୁ କେସ୍ ଭଳିଆ ଏଟା ଦବି ନ ଯାଉ।
ଆଶା କେତେ ଅଛି ସରକାରଙ୍କ ଉପରେ? କେତେ ଆଶା ଅଛି?
ସରକାରଙ୍କର ବହୁତ ଆଶା ଅଛି।
ତ କ'ଣ କହିବେ ଭାଇ, ଏ ଯୋଉ ବିଷୟରେ ଆପଣ ଆମ ସରକାରଙ୍କୁ, ପ୍ରଶାସନକୁ କ'ଣ କହିବେ? ପ୍ରଥମ ଥର ପାଇଁ ଗୋଟେ ଏମିତି ଘଟଣା ଘଟିଗଲା, ଯୋଉଟାକି ଗୋଟେ ରହସ୍ୟଜନକ ଘଟଣା, ସେ ପୁଣି ବିଶ୍ୱନାଥପୁର ପ୍ରଥମ ରହସ୍ୟଜନକ ଘଟଣା। ଗୋଟେ ପଟେ ଦେଖିବା କିଛି ଜଣ କହୁଛନ୍ତି କିନ୍ନର ଭୁବନେଶ୍ୱରରେ କହୁଛନ୍ତି, ଯୋଉ ଗାଁ ଗହଳି ଏବଂ ପାଖ ଆଖ ଅଞ୍ଚଳରେ କହୁଛନ୍ତି ସେ ଜଣେ ଯୁବକ ଥିଲେ। ଇଏ ଗୋଟେ ରହସ୍ୟଜନକ ଘଟଣା। ଦ୍ୱିତୀୟତଃ ଯଦି ଦେଖିବା, ଗୋଟେ ବଡ଼ ପ୍ରଶ୍ନ ହେଉଛି, ତାଙ୍କୁ କିନ୍ନର ସମାଜରେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ଇଏ ଗୋଟେ ବଡ଼ ଘଟଣା, ସାଲେପୁର ଅଞ୍ଚଳରେ ରହସ୍ୟଜନକ ଘଟଣା। କ'ଣ ଦାବି କରିବେ ସରକାରଙ୍କୁ, କ'ଣ କହିବେ ଆପଣଙ୍କ ମାଧ୍ୟମରେ ବନ୍ଧୁବାନ୍ଧବ ହିସାବରେ?
ସେଇଟା ତ ସହାୟତା ରାଶି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ ତାଙ୍କ ଘରକୁ ଦିଆଯାଉ। ତାପରେ ବି ଦୋଷୀକି ଶାସ୍ତି ଆକ୍ଚୁଆଲି ଆମ ଓଡ଼ିଶାରେ ଏସବୁ ଯୋଉ ହଉଛି, ଆକ୍ଚୁଆଲି ସମସ୍ତଙ୍କୁ ଫାଶୀ ଦଣ୍ଡ ଯଦି ଦିଆଯିବ, ଏଗୁଡ଼ା ସବୁ ଏଇ ଯୋଉ ଆମର ରେପ୍ କେସ୍ ହଉ, ଯେତିକି ବି ଯାହା ହଉଛି, ସେ ଆଗେ ରହିବ ପୁରା।
ଦୋଷୀକି କିଭଳି ଭାବେ ଶାସ୍ତି ଦେବା ଦରକାର? ତ ଆପଣଙ୍କୁ ଲାଗୁନି ଗୋଟେ ବଡ଼ ଜିନିଷ ଏଠି ଲୁଚି ଯାଇଛି, ଯୋଉଟାକି ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସିନି, କୌଣସି ସୋସିଆଲ ମିଡ଼ିଆରେ ଦେଖାଉନାହାନ୍ତି? ଗୋଟେ ବଡ଼ ତଥ୍ୟ ଏଠି ଲୁଚିଛି, ଯୋଉଟାକି ତାଙ୍କ ମୋବାଇଲ ଫୋନ୍, ଯୋଉଟାକି ତାଙ୍କ ମୋବାଇଲ ଫୋନ୍ରେ ହୁଏତ ତାଙ୍କ ପୂର୍ବରୁ କେବେ କିଏ କଲ୍ କରିଥିବେ, ହୁଏତ ତାଙ୍କ ହତ୍ୟା ପଛରେ କାହାର ବି ଲିଙ୍କ ଥାଇପାରେ। ସେ ଯାହା ଲାଗୁଛି, ଆମେ କିଛି ଅନୁମାନ କରୁଛୁ ଗଣମାଧ୍ୟମ ମାଧ୍ୟମରେ, ତାଙ୍କ ମୋବାଇଲରେ ସବୁ କିଛି କ୍ଲୁ ଲୁଚିଥିବ। ଆପଣ କ'ଣ ଲାଗୁଛି ଏ ବିଷୟରେ କହିବେ?
ସେଇଟା ତ ଦେଖନ୍ତୁ, ସେଇଟା ତ ଆମେ କିଛି ଜାଣିନୁ। ତା ପର୍ସନାଲି ଉପରେ ଆମେ ଟୋଟାଲି କିଛି ଜଣା ନାହିଁ କ'ଣ ତା ଭିତରେ ଥବ। କିନ୍ତୁ ବର୍ଷେ ହେଲାଣି ତା ସହିତ ଆମ ଗାଁ ସାଙ୍ଗରେ ବି କିଛି ଲିଙ୍କ ନଥିଲା। ସେ ଯେତେବେଳେ ଆସେ, କେତେବେଳେ ଯାଏ, କ'ଣ କରେ।
ଦୀର୍ଘ କେତେ ଦିନ ହେଲା ଗାଁରୁ ସେ ରହୁଥିଲେ?
ଏଇ ପ୍ରାୟ ବର୍ଷେ ଖଣ୍ଡେ ହବ।
ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା।
ହଁ, ଭଲ ସମସ୍ତଙ୍କ ସାଙ୍ଗରେ।
ସେମିତି କି ଆପଣଙ୍କ ମତରେ କୌଣସି ଗାଁ ଗହଳିରେ ସେମିତି ଦୁଶ୍ମନୀ କେହି ନଥିଲେ? ଝଗଡ଼ା କଳି ନଥିଲା?
ନାଇଁ ନାଇଁ, କାହା ସାଙ୍ଗରେ ନା। ତାର ବାସ୍ ବାସ୍, ଯାହା ହେଇଛି ସିଆଡ଼େ ହେଇଛି।
ଯାହା ହେଇଛି ସେ ଭୁବନେଶ୍ୱର
କିନ୍ତୁ ସେଠିକା ତ ଆମେ ଖବର ଏଠି ଆଉ ତାଠୁ ରଖିନୁ, ଏତେ ପାଖରେ ନାହିଁ ଆମ ପାଖରେ।
ଧନ୍ୟବାଦ।